ଯାଯାବର।
ରାଜାଙ୍କ ପାଦ ଧରି ପକାଇ ଜଣେ ବୃଦ୍ଧ କହିଲେ,
ଆପଣଙ୍କ ଦୟାର ଆଶ୍ରିତ ଏଇ ବୃଦ୍ଧକୁ କିଛି ଦାନ କରନ୍ତୁ।
ରାଜା ବୃଦ୍ଧଙ୍କୁ ଦୁଇ ହାତରେ ତୋଳି ଧରିଲେ। ତାଙ୍କୁ ନିଜ ପାଖରେ ବସାଇ କହିଲେ,
ଆପଣ ଏଭଳି କାହିଁକି କହୁଛନ୍ତି? ମୁଁ ନିଜେ ତ ଦୟାର ଆଶ୍ରିତ। ଆପଣଙ୍କୁ ବା କି ଦୟା ମୁଁ କରିପାରିବି?
ବୃଦ୍ଧ କହିଲେ,
ଆପଣ ଯାହା ଚାହିଁବେ ତାହା କରିପାରିବେ। ମୋ ପ୍ରତି ଦୟା କରନ୍ତୁ।
ତାଙ୍କୁ ଅଧାରୁ ଅଟକାଇ ଦେଇ ରାଜା କହିଲେ,
ନା, ସେମିତି ନୁହେଁ। ଦେଖନ୍ତୁ, ମୁଁ ଯେଉଁ ଜଳପାନ କରୁଛି, ଯେଉଁ ପବନକୁ ପ୍ରଶ୍ୱାସରେ ଗ୍ରହଣ କରି ଜୀବନ ଧାରଣ କରିଛି, ଯେଉଁ ଧରଣୀ ଉପରେ ଛିଡ଼ା ହୋଇଛି ବୋଲି ମୋର ଅସ୍ତିତ୍ୱ ଅଛି, ସେ ସବୁ ହେଉଛି ଈଶ୍ୱରଙ୍କ ଦୟା। ଯେଉଁ ଅନ୍ନ ଦ୍ୱାରା ମୁଁ ଓ ଆମ ରାଜ୍ୟର ସମସ୍ତେ ପ୍ରତିପାଳିତ, ତାହା କୃଷକଙ୍କ ଦୟା। ଆପଣ ଯାହା କିଛି ଦେଖୁଛନ୍ତି, ମୋ ପୋଷାକ ପରିଚ୍ଛଦ ଠାରୁ ଆରମ୍ଭ କରି ମୋ ତରବାରୀ, ରାଜଦଣ୍ଡ, ମୋ ସିଂହାସନ, ସବୁ କିଛି ଅନ୍ୟମାନଙ୍କ ଦ୍ୱାରା ସୃଷ୍ଟ। ମୁଁ କେବଳ ସେସବୁକୁ ଧାରଣ କରିଛି ବା ସେ ସବୁର ଉପଯୋଗ କରୁଛି। ମୁଁ ସେ ସମସ୍ତଙ୍କ ଦୟାର ଆଶ୍ରିତ।
ବୃଦ୍ଧ କହିଲେ,
କିନ୍ତୁ ଆପଣ ତ ରାଜା, ଆପଣଙ୍କ ଅମାପ କ୍ଷମତା।
ରାଜା କହିଲେ,
ତାହା ମୋତେ ମିଳିଛି ମୋ ଭାଗ୍ୟ ବଳରୁ, ମୋ ଜନ୍ମସୂତ୍ରରୁ। ମୋ ରାଜପଣ ମୋ ଦ୍ୱାରା ତିଆରି ହୋଇନାହିଁ। ଆମେ ପ୍ରତ୍ୟେକ ଅନ୍ୟର ଦୟାର ଆଶ୍ରିତ। ତେଣୁ ମୋତେ କେବେ ହେଲେ ସେଭଳି ଉଚ୍ଚ ଆସନ ଦେବେ ନାହିଁ। ମୁଁ ଆପଣଙ୍କୁ ସାହାଯ୍ୟ କରିବି, କିନ୍ତୁ ଆପଣ ମୋର ଦୟାର ପାତ୍ର ବୋଲି ଭାବନ୍ତୁ ନାହିଁ।